ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜିର ବିଷୟ ହେବାର ଅଛି ଦେଶି କୁକୁଡ଼ାକୁ କାହିଁକି ରୋଗ ବେଶୀ ହୁଏନି। ଆଜି ଆମେ ଦେଖିବା କ'ଣ ନେଇକି ଆଲୋଚନା କରିବା, କ'ଣ ପାଇଁକି ଦେଶି କୁକୁଡ଼ାକୁ ବେଶୀ ରୋଗ ହୁଏନି। ସାଙ୍ଗମାନେ, ଦେଶି କୁକୁଡ଼ାକୁ ଏଇଥିପାଇଁ କିଛି ରୋଗ ହୁଏନି, ସେ ଯେତେବେଳେ ଅଣ୍ଡାରୁ ଫୁଟନ୍ତି, ଛୁଆ ହେଇକି ବାହାରନ୍ତି, ସିଏ ଗାଁ ଗାଉଁଲିରେ ସବୁ ରଖନ୍ତି ଦେଶି କୁକୁଡ଼ାକୁ ସବୁ। ସିଏ ବାହାରେ ସବୁ ବୁଲି ଚରିକି ପୋକ ଜୋକ କିଡ଼ା ମେକଡ଼ା ଖାଆନ୍ତି। ବାରେଇ ଖାଉଛନ୍ତି, ଦେଖିପାରୁଥିବେ, ସବୁ ପୋକ ଜୋକ ଖାଆନ୍ତି, ଯାହାକି ତାଙ୍କର ज़्यादा मात्रा में ପ୍ରୋଟିନ୍ ମିल जाती है। ତାଙ୍କ ଆଣ୍ଟିବାୟୋଟିକ୍ ଷ୍ଟ୍ରଙ୍ଗ, ତାଙ୍କ ଆଣ୍ଟିବାୟୋଟିକ୍ ବେଶୀ ଷ୍ଟ୍ରଙ୍ଗ ହୁଏ। ପୋକ ମୁକ ଖାଇନେ ଦେଖିପାରୁଥିବେ, ପୁରା ପୋକ ମୁକ ଖାଉଛନ୍ତି, ଯାହାକି ତାଙ୍କୁ ଆଣ୍ଟିବାୟୋଟିକ୍ ଷ୍ଟ୍ରଙ୍ଗ ହେଇଯାଇଥାଏ, ତାଙ୍କୁ ଆଉ କିଛି ବେମାର ଏତେ ଆଟାକ୍ କରେନି। ଦେଖିପାରୁଥିବେ, ସେ ବିଲ ଯାହାକି ଅଣ୍ଡାରୁ ଫୁଟିଲା ମାତ୍ରକେ ହିଁ ସିଏ 2 ଦିନ ଭିତରେ ସେ ବାହାରେ ବୁଲନ୍ତି। ସେ ଫାର୍ମର ଭିତରେ ରହିନେ ଯାହାକି ଗୋଟେ ଜାଗାରେ ରୁହନ୍ତି, ତା ଆଣ୍ଟିବାୟୋଟିକ୍ ଷ୍ଟ୍ରଙ୍ଗ ହୁଏନି, ଦାନା ପାଣି ଖାଆନ୍ତି, ମେଡ଼ିସିନରେ ବଢ଼ନ୍ତି। ସେଇଥିପାଇଁ ଦେଶି କୁକୁଡ଼ାର ଆଣ୍ଟିବାୟୋଟିକ୍ ଷ୍ଟ୍ରଙ୍ଗ ହେଇପାରେନି। ସେଇଥିପାଇଁ ସବୁ ବେମାର, ସବୁ ପ୍ରକାର ବେମାର ତାଙ୍କୁ ଆଟାକ୍ କରିପାରେ ବହୁତ ଶୀଘ୍ର। ଦେଶି କୁକୁଡ଼ା ସବୁ ଗାଁରେ ରୁହନ୍ତି, ତାଙ୍କୁ ଏତେ ଆଟାକ୍ କରେନି ଦେଶି କୁକୁଡ଼ା। ତାଙ୍କ ଛୁଆ ବେଳଠୁ ହିଁ ବାହାରେ ବୁଲନ୍ତି। ବାହାରେ ବୁଲି ସବୁ ବାରେଇ ବୁରାଇକି ଦେଖି ପୁରା ବାରେଇ ଖାଉଛନ୍ତି ଦେଶି କୁକୁଡ଼ା। ଏଇ ଛୁଆମାନେ ବି ଛୁଆ ବାରେଇ ଖାଉଛନ୍ତି, ଦେଖୁଛନ୍ତି, ପୋକ ଜୋକ ସବୁ ଖାଉଛନ୍ତି, ଯାଇକିନା ଆଣ୍ଟିବାୟୋଟିକ୍ ପୁରା ଷ୍ଟ୍ରଙ୍ଗ ରୁହେ। ସିଏ ଏତେ ଶୀଘ୍ର ତାଙ୍କୁ ବେମାର ଆଟାକ୍ କରେନି। ଯେତିକି ସବୁ ଫାର୍ମର ସବୁ କୁକୁଡ଼ା ରୁହନ୍ତି, ତାଙ୍କୁ ବେଶୀ ଆଟାକ୍ କରେ। ତାଙ୍କୁ ସେଠି ଔଷଧ ଆଉ ଦାନା ପାଣି ଟିକେ ଯତ୍ନରେ ଦିଅନ୍ତି, ବେଶୀ ଟିକେ ଧ୍ୟାନ ରଖନ୍ତି ଯେଉଁମାନେ ଫାର୍ମର, ଯେଉଁମାନେ ରଖନ୍ତି ଦେଶି କୁକୁଡ଼ାକୁ। ଏବେ ଦେଶି କୁକୁଡ଼ା ଯେଉଁମାନେ ଗାଉଁଲିରେ ରଖନ୍ତି, ତାଙ୍କୁ ଏତେ ଧ୍ୟାନ ଦିଅନ୍ତିନି, ତାଙ୍କୁ ଫୁଟେଇ ଦେଇକି କେବଳ ଛାଡ଼ି ଦିଅନ୍ତି। ସେମାନେ ବାହାରେ ବୁଲିକି ସବୁ ତାଙ୍କ ଖାଦ୍ୟ ଯୋଗାଡ଼ କରିଦିଅନ୍ତି, ସବୁ ପୋକ ଜୋକ ଖାଆନ୍ତି। ସେ ଯାହାକି ତାଙ୍କୁ ଆଣ୍ଟିବାୟୋଟିକ୍ ବେଶୀ ହେଇଯାଏ, ପ୍ରୋଟିନ୍ ଜାତୀୟ ସେ ପୋକ ଜୋକରେ ମିଳେ ବେଶୀ। ଦେଖିପାରୁଥିବେ, ସବୁ ଗୁଡ଼ା ବାରେଇ ଖାଉଛନ୍ତି କୁଟା ଅଜାଡ଼ି କରେ, କାରଣ କୁଟା ଅଜାଡ଼ି କରେ ବହୁତ ପୋକ ଜୋକ ହୁଅନ୍ତି, ଜିଆମିଆ ସବୁ ହୁଏ। ସବୁ ବାରେଇ ବାରେଇ ଖାଉଛନ୍ତି। ଅଣ୍ଡା ବି ବେଶୀ ପ୍ରଚୁର ମାତ୍ରାରେ ଦିଅନ୍ତି ଦେଶି କୁକୁଡ଼ା, କାରଣ ତାଙ୍କ ଗାଁ ଗାଉଁଲି ଯେଉଁମାନେ ରୁହନ୍ତି ଦେଶି କୁକୁଡ଼ା, ତାଙ୍କ ଠାଇଁ ବେଶୀ ପ୍ରୋଟିନ୍ ଥାଏ ज़्यादा मात्रा में। देख सकते हो। ଚାଲନ୍ତୁ, ମୁଁ ଦେଖାଉଛି ସେ କେଉଁ ପୋକ ଖାଉଛନ୍ତି। ସେ ଯେଉଁ ପୋକର ବେଶୀ ପ୍ରୋଟିନ୍ ମିଳେ, ସେଇ ପୋକ ମୁଁ ବର୍ତ୍ତମାନ ଦେଖେଇମି। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ଧଳା ଧଳା ପୋକ ଦେଖିପାରୁଥିବେ, ଏଇ ପୋକକୁ ହିଁ ବେଶୀ ମାତ୍ରାରେ ଖାଆନ୍ତି ଦେଶି କୁକୁଡ଼ା, ଯାହାକି ତାଙ୍କ ଦେହରେ ବେଶୀ ପ୍ରୋଟିନ୍, ପ୍ରଚୁର ମାତ୍ରାରେ ପ୍ରୋଟିନ୍ ସୃଷ୍ଟି ହୋଇଥାଏ, ଯାହାକି ସେ ଅଣ୍ଡା ବେଶୀ ଦିଅନ୍ତି। ଅଣ୍ଡା ତାଙ୍କୁ ଏତେ ରୋଗ ଯୋଗ ହୁଏନି, ଯାଇକି ତାଙ୍କ ଆଣ୍ଟିବାୟୋଟିକ୍ ପୁରା ଷ୍ଟ୍ରଙ୍ଗ ହେଇଯାଏ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ପୋକକୁ ନେଇକି ଦେଖିବେ କୁକୁଡ଼ା ଦେମି, କୁକୁଡ଼ା ଖାଇଦିଏ ସାଙ୍ଗେ। ଦେଖିପାରୁଥିବେ, ଏଇ ପୋକ ବେଶୀ ଖାଆନ୍ତି ଆଉ ବିଭିନ୍ନ ପ୍ରକାର ପୋକ ଯୋକ ଖାଆନ୍ତି, ଯାଇକି ଏଇ ପୋକ ଖାଲି ନୁହେଁ। ଏ ବର୍ତ୍ତମାନ ଏଇ ପୋକକୁ ନେଇ ଦେବା ଛୁଆଳି ମାକୁ, ଦେଖିବେ କୁକୁଡ଼ା ସାଙ୍ଗେ ଖାଇଦେବେ। ସାଙ୍ଗମାନେ, ଦେଖିପାରୁଥିବେ ନା, କୁକୁଡ଼ା ଦେଉଛି, କୁକୁଡ଼ା ଖାଉଛନ୍ତି। ଦେଖିପାରୁଥିବେ, ଛୁଆଟା ତ ନେଇ ଧାଇଁଲେ। ଏଇ ଦେଖିପାରୁଥିବେ, କୁକୁଡ଼ା ଛୁଆମାନେ କେମିତି ଖାଉଛନ୍ତି ସବୁ ନେଇକି ପୋକକୁ। ସେ ଏଇ ଚିଆଁଟି ଦେଖିପାରୁଥିବେ, ଏଇ ଚିଆଁଟି ଦେଖିବେ, ନେଇକି ପଳଉଛନ୍ତି ଧାଇଁକି ଧାଇଁକି ନେଇକି 2 ଜଣ ପଳେଇଲେ। ସେ ଖେଦୁଛନ୍ତି ଆର ଚିଆଁଟା। ଦେଖିପାରୁଥିବେ, କୁକୁଡ଼ା ସବୁ ଭଲ ଭାବରେ ଖାଉଛନ୍ତି ଚିଆଁଟା, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ପୋକ ଆହୁରି ବାହାରିଲାଣି। ଏଇଟା କି ପୋକ ନା କ'ଣ? ଏଇ ବର୍ଷା ପାଗରେ ଏଇ ପୋକ ବେଶୀ ସୃଷ୍ଟି ହୋଇଥାଏ, ଯାହାକି ଦେଶି କୁକୁଡ଼ା ଖାଇବେ ଏଇ ଖୁଣିଆ। ଦେଖିପାରୁଥିବେ, ଏখাନେ ନେଇକି ପୁଣି ଛୁଆଳି ମାକୁ ନେଇ ମେଞ୍ଚିକି ଦେମି। ହାଣିଲା ବେଳକୁ ମାଟି ତଳେ ହିଁ ଏଇ ପୋକ ଗୁଡ଼ା ବାହାରୁଛନ୍ତି। ସେ କୁକୁଡ଼ା ମାନେ ବାରେଇକି ଖାଇଦିଅନ୍ତି ଏଇ ପୋକକୁ। ସାଙ୍ଗମାନେ, ଦେଖିପାରୁଥିବେ, କୁକୁଡ଼ା ଖାଉଛନ୍ତି। ତା ମା ସବୁ ଗୋଟେ ଗୋଟେ ନେଇକି ଦେଉଛି, ଛୁଆମାନେ ସବୁ ଗୋଟେ ଗୋଟେ ନେଇକି ଖାଉଛନ୍ତି। ଦେଖିପାରୁଥିବେ, ସବୁ ଚିଆଁ ଗୋଟେ ଗୋଟେ ଧରିକି ନେଇ ପଳେଇଲାଣି ହେଇ ଆଗକୁ। ସାଙ୍ଗମାନେ, ଦେଖିପାରୁଥିବେ, କୁକୁଡ଼ା ସବୁ ବାରେଇକି ଖାଉଛନ୍ତି କୁକୁଡ଼ା ଗୁଡ଼ା, ଦେଶି କୁକୁଡ଼ା ଗୁଡ଼ା କେମିତି ସବୁ ବାରେଇକି ଖାଉଛନ୍ତି ପୋକ ଗୁଡ଼ାକୁ। ଦେଖିପାରୁଥିବେ, ଆପଣମାନେ ଯଦି ଦେଶି କୁକୁଡ଼ା ରଖିବାକୁ ଚାହୁଁଛନ୍ତି, ତାକୁ ଟିକେ ପ୍ରୋଟିନ୍ ଜାତୀୟ ଖାଦ୍ୟ ବେଶୀ ଟିକେ ଦେବେ, ଆଉ ବାହାରକୁ ଟିକେ 2 ଘଣ୍ଟା କି 3 ଘଣ୍ଟା ଛାଡ଼ୁଥିବେ, କାରଣ ତାଙ୍କର ଆଣ୍ଟିବାୟୋଟିକ୍ ଷ୍ଟ୍ରଙ୍ଗ ହେବ। ଦେଖିପାରୁଥିବେ, କୁକୁଡ଼ା ଭଲ ଭାବରେ ଚରି ସବୁ ବାରେଇକି ଖାଉଛନ୍ତି ଖତ। ଖତ ଗଡ଼ିଆ ଯଦି ଆପଣଙ୍କର ଥିବ, ସେଇଠି ଛାଡ଼ିଦେବେ, ସେମାନେ ପୋକ ଖତରେ ବେଶୀ ହୁଅନ୍ତି। ସେ ଖତରେ ହିଁ ଖାଆନ୍ତି ପୋକ, ସେଇଠି ବାରେଇକି ଖାଇଦେବେ ପୋକ ଗୁଡ଼ାକୁ। ଯଦି ଆମର କିଛି ଭିଡ଼ିଓରେ ଆପଣମାନଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଶିକ୍ଷା ଯଦି ମିଳିଥିବ ଆମ ଭିଡ଼ିଓରେ କିଛି, ତାହେଲେ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ।